ମିଶନ ବାତ୍ସଲ୍ୟ ଯୋଜନାର ସଫଳତା, ଅନାଥ ପିଲାଙ୍କୁ ମିଳିଲା ଚାକିରି, ହେଲେ ସ୍ୱାବଲମ୍ବୀ। ମାତୃପିତୃହୀନ ଏବଂ ଅନାଥ ଅସହାୟ ଶିଶୁମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଶିଶୁ ଯତ୍ନ ଅନୁଷ୍ଠାନ ସିସିଆଇ ମାନଙ୍କରେ ଏପରି ଶିଶୁମାନଙ୍କୁ ରଖିବା ସହିତ ସେମାନଙ୍କ ପାଠପଢ଼ାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ମିଶନ ବାତ୍ସଲ୍ୟ ଯୋଜନାରେ ଶିଶୁମାନେ ସିସିଆଇ ହଷ୍ଟେଲରେ 18 ବର୍ଷ ଯାଏଁ ରହି ପାଠ ପଢ଼ିବା ସହିତ ଅନ୍ୟ ବୃତ୍ତିର ତାଲିମ ମଧ୍ୟ ନେଉଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ଟେକ୍ନିକାଲ ଏଜୁକେସନକୁ ଅଧିକ ଗୁରୁତ୍ୱ ଦେବା ସହିତ ପ୍ରଧାନମନ୍ତ୍ରୀ ମୋଦିଜୀ ଆଇଟିଆଇ ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି। ବନବାସୀ ସେବା ସମିତିର 15ରୁ ଅଧିକ ଅନ୍ତେବାସୀ ବିଭିନ୍ନ ଟ୍ରେଡ୍ରେ ଆଇଟିଆଇ ଓ ପଲିଟେକ୍ନିକ୍ରେ ଡିପ୍ଲୋମା ପ୍ରଭୃତି କରିବା ପରେ କର୍ମସଂସ୍ଥାନ ପାଇଛନ୍ତି। ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦ ପ୍ରଭୃତି ନଗରୀର ଭଲ ଭଲ କମ୍ପାନୀରେ 15ରୁ 30 ହଜାର ମାସିକ ଦରମାରେ ଚାକିରି ପାଇଛନ୍ତି। ଯେମିତିକି ଲତିକା ପାଇଛନ୍ତି ବାଙ୍ଗାଲୋରରେ ଚାକିରି, 15,000 ମାସିକ ଦରମା। ଫୁଲବାଣୀ ଆଇଟିଆଇରେ ମୋଟର ମେକାନିକରେ ଡିପ୍ଲୋମା କରିବା ପରେ ତାଙ୍କୁ ମିଳିଛି ପ୍ଲେସମେଣ୍ଟ। ସେ ବର୍ତ୍ତମାନ ବହୁତ ଖୁସି। 2018ରେ ଉଭୟ ବାପା ମାଙ୍କୁ ହରାଇବା ପରେ ବାଲିଗୁଡ଼ା ବନବାସୀ ହଷ୍ଟେଲରେ ରହିଥିଲେ। ଆଜି ନିଜ ଗୋଡ଼ରେ ନିଜେ ଠିଆ ହୋଇ ସ୍ୱାବଲମ୍ବୀ ହୋଇଥିବାରୁ ସେ ନିଜର ଖୁସିକୁ ବ୍ୟକ୍ତ କରିଛନ୍ତି।
ଆମେ ଆଇଟିଆଇ କଲେ ପ୍ଲେସମେଣ୍ଟ ବି ଭଲ ଆସୁଛି, ତ ଆମେ ସମସ୍ତେ ଆଇଟିଆଇ କଲେ ଭଲ ହେବ। ବନ୍ୟା ଷ୍ଟାଫ୍ ମାନେ ବି ଆମକୁ ବେଶୀ ଭଲ ପାଆନ୍ତି ଆଉ ବାପା ମା ପରିକା ଏମିତି ସ୍ନେହ ଭଲ ପାଇବା ସବୁ ଦିଅନ୍ତି।
ସେଇଠି ଆମର ଅନୁଷ୍ଠାନ ଅଛି, ଯେଉଁଟା ପିଲାମାନେ 10th ସରିଲା ପରେ ସେମାନଙ୍କୁ ଆଇଟିଆଇ, ଡିପ୍ଲୋମା କରାଯାଉଛି। ସେମାନେ ପାସ୍ ଆଉଟ୍ ହେଲା ପରେ ସେମାନଙ୍କୁ ପ୍ଲେସମେଣ୍ଟ ଦିଆଯାଉଛି। ପ୍ଲେସମେଣ୍ଟ ହେଉଛି ବାଙ୍ଗାଲୋର ହେଉ କି କେରଳ ହେଉ, ନହେଲେ ଚେନ୍ନାଇ ବି ହେଉ, ଯେଉଁଟାକି ଆମ ପିଲା ଯାଇକି 15-20 ଜଣ ଉପକୃତ ହେଇଛନ୍ତି।
ଜିଲ୍ଲାର 15ରୁ ଅଧିକ ଏପରି ଅନୁଷ୍ଠାନରେ ଥିବା ପିଲାମାନଙ୍କୁ ଆମେ ଯୋଜନା ଅନୁସାରେ ସହାୟତା ଦେଇ ବିଭିନ୍ନ ଟେକ୍ନିକାଲ ଶିକ୍ଷାର ବ୍ୟବସ୍ଥା କରିଛୁ ଏବଂ ସେମାନେ ରୋଜଗାରକ୍ଷମ ହୋଇପାରିଛନ୍ତି ବୋଲି କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଏହାରି ମଧ୍ୟରେ ପ୍ରାୟ 50ରୁ ଅଧିକ ଛାତ୍ରଛାତ୍ରୀ ଏପରି ଚାକିରି ପାଇଥିବାରୁ ଯୋଜନାର ସଠିକ୍ ରୂପାୟନ ହୋଇପାରୁଛି।
ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, କାହିଁକିନା ଆମେ ଯେତେବେଳେ ପିଲାମାନଙ୍କୁ ଆଡ଼ମିସନ୍ କରୁ, ତାପରେ କ'ଣ ଫର୍ଦର ଷ୍ଟେପ୍ ହେବ ସେଟା ପିଲାମାନଙ୍କୁ କିଛି ରାସ୍ତା ଦେଖାଯାଇନଥାଏ। କିନ୍ତୁ କିଛି ପିଲା ଅଛନ୍ତି ଯେଉଁମାନେ କି ଆଇଟିଆଇ ପଢ଼ୁଛନ୍ତି, ପଲିଟେକ୍ନିକ୍ ପଢ଼ୁଛନ୍ତି, ତା ସହିତ ଆମର ବିଭିନ୍ନ କଲେଜରେ ମଧ୍ୟ ଇଞ୍ଜିନିୟରିଂ ପଢ଼ୁଛନ୍ତି। ତ ସେ ପିଲାମାନଙ୍କର ଭବିଷ୍ୟତଟାକୁ ବହୁତ ସେମାନେ ନିଜେ ନିଜେ ବି ଉଜ୍ଜଳ କରିପାରୁଛନ୍ତି। ତା ସହିତ ଆମର ସପୋର୍ଟ, ଯେଉଁ ଅନୁଷ୍ଠାନ ରହିଲେ ସେ ଅନୁଷ୍ଠାନର ସପୋର୍ଟ ବି ରହୁଛି। ବର୍ତ୍ତମାନ ଏଇ ପିଲା ଯେଉଁମାନେ ଯେଉଁ ଆସିଛନ୍ତି, ଆଇଟିଆଇ କମ୍ପ୍ଲିଟ୍ କରୁଛନ୍ତି, ବାଙ୍ଗାଲୋରରେ ସେମାନେ ଜବ୍ ପ୍ଲେସମେଣ୍ଟ ତାଙ୍କର ହେଇଯାଇଛି, ସେମାନେ ଯିବେ ସେଠି। ଆଉ ଆଶା କରୁଛୁ ନିଶ୍ଚିତ ଭାବରେ ଭଲ ରହିବେ। ଆଉ ଯେଉଁ ପିଲାମାନେ ବି ଆମର ବର୍ତ୍ତମାନ ଆଇଟିଆଇ କଣ୍ଟିନ୍ୟୁ କରୁଛନ୍ତି, ବର୍ତ୍ତମାନ ଏଇ ବର୍ଷ ଆଡ଼ମିସନ୍ ହେଇଛନ୍ତି, ଗଲା ବର୍ଷ ବି ଆଡ଼ମିସନ୍ ହେଇଛନ୍ତି, ଆମେ ଆଶା କରୁଛୁ ସେମାନଙ୍କୁ ଯେତେ ଶୀଘ୍ର ପ୍ଲେସମେଣ୍ଟ ଆମେ ଦେଇପାରିବୁ।
ମାତୃ ପିତୃହୀନ ହେବା ପରେ ମିଶନ ବାତ୍ସଲ୍ୟ ଯୋଜନାରେ ନିଜ ଗୋଡ଼ରେ ନିଜେ ଠିଆ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଏହି ପିଲାମାନେ। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।